ଶ୍ରେୟା ସମ୍ବଲପୁରୀ ବେଳାରେ ତାଙ୍କୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 30 ତାରିଖ ମଙ୍ଗଳବାର ଆଉ ଟାଇମ୍ ହେଲାନ 7:30। ଆଉ ମୁଇଁ ଗାଧୋଇ ବୁଡ଼ି କରି ପୂଜା ପାଠ କରି ସାରିଲିନ। ସୁଇଟି ଚାଟି ଉଠିକିନା ଘରକେ ଗଲେନ, ପଢ଼ି ଯିବେ ନା। ମୋର୍ ମା ଉଠି ସାରିଲାନ ଆଉ ମୋର୍ ମାମା ଶୋଇଛନ୍। ମୋର୍ ମାମା ବି ଆର୍ ଗାଁକେ ଯିବେ ଭୁବନେଶ୍ୱର, ନା ତ ତାଙ୍କର ଗାଁ ଦୁଇ ଦିନ ଭିତରେ ଯେନ୍ଟା ଗୁଟି ଯିବେ। କାଲି ଆସିଲେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜରେ ସେଫ୍ ତ। ଆମେ ରାତିନୁ ସବୁ କିଛି କ୍ଲିନ୍ କରି ନେଇଥିଲି ଆଉ ମୋର୍ ମା ଜଷ୍ଟ ଏବେ ଉଠିଲା ଶୋଇକିନା। ଦେଖ ଆଉ କେତେ ଥଣ୍ଡା କରୁଛି ଯେ ଏତ୍କି ବେଲେ ତକ ଏସି ଚଲେଇଛୁ ନ। ଦେଖ, ଆଉ ପୂଜା ପାଠ ଅଲରେଡ଼ି କରିସାରିଲିନ ମୁଁ। ଦେଖ, ମହାପ୍ରଭୁଙ୍କର କେତେ ଡିପ୍ କ୍ଲିନ୍ କରିଛେ ମୁଇଁ, ଦେଖିପାରୁଥିବ। ଆଉ ପୂଜା ସାମଗ୍ରୀ ବି ଘିନିଥିଲି ଗାଜରଟା ଏତ୍କି। ଦେଖ, ଏ ଭୋଗ ଲଗେଇଛେ, କ୍ଷୀରି ଆଉ ପିଠା, ଦେଖିପାରୁଥିବ। ସଫା କଲି ଘର ବେଲେ କ୍ଷୀରି ପିଠା ଚଢ଼େଇ ନେସି ବୋଇଲି। ଏଇଟା ମା ତାରିଣୀ ଆମେ ଯେନ୍ ମାନସୁଁ, ଦେଖିପାରୁଥିବ। ଆମର ସବୁ ଦୁଃଖକେ ଭୁଲେଇ ନେସନ୍, ଆମକୁ ବହୁତ ସାରା ଖୁସି ଦେସନ୍। ଆମର ମାମା ଶୋଇଛନ୍। ଦେଖ, ଖରା ତ ଜୋରସୋର ହଉଛି ପୁରା, କିଛି କପଡ଼ା ତ କାଚବାର୍ ନାଇନ ଜୋରସୋର ହେଲେ ବି। ଖାଲି ବସ୍ ଆଜକା ଦୁଆର ଅଣ୍ଢେଇ କରି ତାମାନେ ସବୁକେ ତାମାନେ ଜଲାବାର ଅଛି। ସବୁ ଦୁଆର କେତେ କଟିଛି। ଇଏ ଦେଖ, ମୋର ବୋହୁ କେତେ ଗୁରା ଦିଶୁଛନ୍। ଏଇଟା ମୋର ବୋଉର। ଦେଖ, ଏଇନ କପଡ଼ା ଅଧା କାଚିଛନ୍ ଆଉ ବାହାରେ ଅଧା। ଆଉ ଆଜକା ଏଇଟା ସଫା କରମୁ ଆଉ ଏଇଟା ପୁଡ଼ାମି ସବୁ କିଛି। ଦେଖ, କେନ୍ତା ଅସ୍କଟ ଦେଇছে ବାହାରେ। ମୋର ବୋହୁ ବେଲୁକା ଅଣ୍ଡେଇ ନସନ୍ ଯେ ଫେର୍ ବି ସବୁ କିଛି ପୁଡ଼ାବାର ଅଛି। ଦେଖ, ଏଇଟା ସବୁକେ ଅଣ୍ଡେଇ ଚତୁରେଇ କରି ସବୁକେ ଫେର୍ ପୁଡ଼େଇ ଦେମି। ବାହାର ଅସ୍କଟ ଦେଇଛି। ୟେସ୍, ଆଜି ବାହାର, ହଁ, ଆଜି ବାହାର ସବୁ କିଛି ଝଗଡ଼ା ଅଣ୍ଡେଇ କରି ପୋଡ଼ାବାର ଅଛି। ମୋର୍ ମାମାକେ ଦେଖ ଶୋଇଛନ୍। ଆଜି ବୁବୁଗା ଯିବେ ନା ତ ଭୁବନେଶ୍ୱର ଯିବେ, ଯେନ୍କି ଯିବେ। ମୋର୍ ମା ବି ଯିବେ। ଆଉ ନାସ୍ତା ଫାସ୍ତା ତ କିଛି ନୁହେଁ କରୁ, ଜାଣା ଗୋଟେ କର୍ମୁ। ମୋର୍ ମା ସାଙ୍ଗେ ଏଇଟା ବାସି ଅଛି ତ ଦେଖ, ଇତିଲେ ଇନକେ ଅଲଗା ନିଜେ ଯେନ ଭୋଗ ବନାଲି ନା ଇତିଲେ କିଛି ନା। ଫ୍ରିଜ୍ ପୁରା ଖାଲି। ନୂଆଖାଇରେ ନୂଆ ତୁନ ଶାଗ ଭରସୁ ନା, ସାରୁ ଖାଇମୁ। ମୋର୍ ସାରୁ ବହୁତ ଫେଭରାଇଟ୍ ଆକ୍ଚୁଆଲିରେ। ଦେଖ, ଆମର ଦର୍ପଣ ଡିପ୍ କ୍ଲିନ୍ ଲାଗୁଛି ପୁରା। ମୋ ନାନୀ ଘରେ ନାନ ଯେ ପୁରା ବୋରିଂ ବୋରିଂ ଲାଗୁଛେ ପୁରା। ଦେଖ, ଇତୁ ଇ ଦୁହି ମୋ ନାନୀ ଭେନି ଶୋଇଛନ୍, ଇତୁ ଉପରେ ଥୁଇ ନେଇଛୁ ଆର୍ ଶୋଉଛୁ। 8 ହେଲାନ, ଟାଇମ୍ ହେଲାନ 8, 7:30 ବୋଲଛେ। ଦେଖୁଛ, ଟାଇମ୍ ବିନା ଦେଖିକରି କହିଦଉଛେ। ନା, ଏଇଟା ବି ନା ବାବା ସବୁଦିନ ଗଲତ କହେସି, ଠିକ୍ ଟାଇମ୍ ହିଁ କହେସି। ଆଉ ହଉ, ନାସ୍ତା ବନାଲା ବେଲେ ଫେର୍ ତମକୁ ମିଲୁଛି। ଟାଇମ୍ ହେଲାନ 9, ତାମାନେ 10 ବାଜିଲାନ। ଆମେ ନାସ୍ତା ମୁଇଁ ସିଙ୍ଗଡ଼ା ବରା କଲି ଆଉ ହେତେବେଲୁନୁ ଧ୍ୟାନ ସୁଟ୍ କରୁଛେ, କାଏଁ କି କିଛି ନା କରତେ। ଏଇଟା ମୋର୍ ବୋଉ ନିକେ ଆଇଛେ, ମୁଇଁ ନୂଆଖାଇ ତାମାନେ ଡାକି ଆସିଛେ, କାଏଁ କି ମୋର୍ ବଡ଼ବାପା ଘରେ ଆଉ ଇ ମୋର୍ ବଡ଼ବାପା ଘରେ ଗାଡ଼ି ଲଢ଼ିଛନ୍। ବେଲେ ବଡ଼ବାପା କହିଲେ କି ଯ ତ ଆମେ ଡାକମା, ଏମାନେ ନା ଡାକଲେ ହେଲା କାଁ ହେଲା ବୋଇଲେ। ବେଲେ ଏଇଟା ଦେଖ, ଏଇଟା ଗୋଟେ ବୋଉ ଘରର ଘର ଆର୍ ଗୋଟେ ବୋଉ ଘରର ଘର, ଦୁଇ ବୋଉ ନିକେ ମୁଇଁ କହି ଆଇଛେ। ଆମ ନିନିକେ ଦେଖ, ନିନି ହାଇ। ଏଇଟା ମୋର୍ ବୋଉ ଘର ରାନୁ। ଏଇଟା ଆମର୍ ଘର ଥିଲା ଜୁନା ଘର। ଦେଖ, ଏଇଟା ମୋର୍ ବୋଉ ଭାତ ରାନ୍ଧୁଛନ୍। ମ୍ୟାଡ଼ାମ୍ କହି ହେଇଛେ। 10:30 ଆର୍ ମୋର୍ ବୋଉ ଘରନୁ ଆସି ସାରିଲିନ କହି କୁହା କରି। ଏଇଟା ମୋର୍ ମା ଏଇନା ଦେଖ ବାସି ଖାଉଛେ, ବାସି ଆଉ ହେଣୁଆ ଚିଟକା ଖାଉଛି। ଏଇନା ସୁଇଟି ଉଲ୍ଲୁଛେ। ଆଉ ରନ୍ଧାବଢ଼ା ଆମର ବାସି ଅଛି ବୋଲେ ରନ୍ଧାବଢ଼ା ନା କରେ। ମୁଇଁ ଆର୍ ମୋର୍ ମା ଅଛୁ। ମୋର୍ ମା ଖାଉଛେ ଦେଖ, ତାପରେ ମୁଇଁ ଖାଇମି। ଆଉ ସୁଇଟି ଏଇଟା ମୁଇଁ ଖାଇମି, ଏଇଟା ସୁଇଟି ଖାଇବା। ବାସି ଦୁଇ ଜାଗା ବାସି ଅଛି। ଏଇଟା ମୋର୍ ମାମୁଁ ଆଉ ମୋର୍ ମା ଲାଗି ଭାତ ବସେଇ, ସେମାନେ ଗରମ ଭାତ ଖାଇବେ। ଟାଇମ୍ ହେଲାନ 5, ଆମେ ଭାତ ବସେଇ ନେଲିନ। ଏନା ଶିବାନୀ ଆଉ ସୁଇଟି ଦେଖ ବରଫ ପାନି ପିଉଛନ୍। ଆଉ ନାସ୍ତାରେ କରମି ଚକେଲ, ମୁଇଁ ଆଉ ମୋର୍ ମା ଚକେଲ ଖାଇମୁ। ଦେଖ, ଏଟା ଚଉଲ ବତୁରେଇଥିଲି ବେଲେ ବାଟି ନେଲିନ, ଆଗେ ଆଗେ ଚକେଲ କରମୁ। ଆଉ ମୁଇଁ ଧାନ ଖଟା ଆଉ ଆଲୁ ଭଜା କରୁଛେଁ। ଇଆଡ଼େ ତେଲ ପଞ୍ଚଫୁଟନ ଦେଇଛେ, ଇଆଡ଼େ ତେଲ ସୋରିଷ ଦେଇଛେ। ଏବେ ଏଠୁ ପାହାଟାକେ ପକେଇଦେମି ଆଉ ହାଲକା ଟିକେ ଭାଜି ନେମି। ଆଉ ଇଆଡ଼େ ଆଲୁ ଦେଇଦେମି। ଦେଖ, ଆମେ ଆଲୁକେ ପକେଇ ନେଲି ଆଉ ହାଲକା ଭାଜି ନେମି। ତେଲ ଟିକେ ଭାଜି ସାରୁ, ତାପରେ ନୁନ୍ ହଳଦୀ ଦେମି। ଆଉ ଇଆଡ଼େ ପାତଲଘଣ୍ଟା ବି ହାଲକା ଆମର ତେଲ ସିଝିଗଲାନ ବିନା ନୁନ୍ ଦେଇକରି ବି। ଆଉ ମୋର୍ ମାମୁଁ ରୋଡ଼ ଆଡ଼କେ ଯାଇଛନ୍ ଆଉ ମୋର୍ ମା ଶୋଇକରି ଉଠଲାନ, ନର୍ମାଲ୍ ଶୋଇଛି। ଭାତ ବି ବସେଇ ନେଇଛେ। ଆର୍ ଦୁଇଟା ତାଙ୍କର ବରଫ ବୁରଫ ଖାଉଛନ୍। କପଡ଼ା ତ ଉଲି ସାଇଲିନ, ବାଦଲ ବାଦଲ କରୁଛେ ବାହାର। ଆଉ ମୋର୍ ମା ଶୋଇଛେ, ଉଠଲାନ ତ। ଆର୍ ଖାଇକି ମୋର୍ ମା ଆଉ ମୁଇଁ ଫେର୍ ଚକେଲ ଖାଇମୁ, ଭାତ ରାନ୍ଧି ନେସି। ତାପରେ ଏନୁ ଆମର ଆଗରେ ଗଣେଶ ପୂଜା କରୁଛନ୍ ତ ସେନୁ ଆରାମସେ ଦେଖମୁ, ରାନ୍ଧି ବାଢ଼ି ନେସୁ।
ମତେ ରାନ୍ଧାଟା ବହୁତ ଭଲ ଲାଗ୍ସି।
ତ ଦହି ନୁନ୍ ଟିକେ ଟିକେ ପକେଇନେମି। ସାଙ୍ଗମାନେ, ତିନି ମସଲା ଦେଇଦେଲି, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ପାଏନ୍ ଦେମି। ଖଟା ତ ହାଲକା ପାଏନ୍ ଦେଇଦେମି ଆଉ ଆଲୁ ଟିକେ ହାଲକା ଜହ ନାଇଁ ଦିଏ। ଆଲୁ ତ ଜଲ୍ଦି ସିଝବା। ଦେଖିପାରୁଥିବ, ଆଲୁକେ ସିଝବାର୍ ଲାଗି ଛାଡ଼ମା ଆଉ ଖଟାକେ ବି ଟିକେ ସିଝବାର୍କେ ଛାଡ଼ମି, ଫୁଟବାର୍କେ ଛାଡ଼ମି। ଆଉ ଦୁଇକୁ ଦେଖ, ଏମାନେ ପୁରା ନା କହ ଯେନ୍ତା କରୁଛନ୍ତି। ଏଇଟା 12 ବଜେ ଭାତ ଏତ୍କି ଅଗଲିଛି। ଚଟୁ ଟିକେ ବୁଲେଇ ନେମା। ଆଉ ତୁନ୍ ମାନେ ହେଇସାରେ ତାପରେ ଚକେଲ କରମି। କାଲ୍ ବି ଚକେଲ କରମି, ଆଜ୍ ବି କରମି, କାଲ୍ ସକାଲେ ବି ନାସ୍ତା କରମି। ଆଜକା କମ୍ ବାଟିଛେ। ତ ସେମାନେ ଖଟା ତୁନ୍ ହେଇଗଲା ଦେଖ। ତ ଏବେ ମୁଇଁ ଆଲୁ ତୁନ୍ ବି ହେଇଯିବା ଅଲମୋଷ୍ଟ। ଏଟା ଭାତ ଫୁଟୁଛେ। ଆଉ ଏ ଦୁଇ ପଟକୁ ଦେଖ ବୁଆ, ଏ ଦୁଇ ପଟ ଯେନ୍ ନାଟକ କରୁଛନ୍ ଦେଖ। 6:27 ଜାଗାନେ ସୁଇଟି ଅଛି। ଆଉ ଭାତ ହେଇସାରିଲାନ, ଅଡ଼ା ଦେଖାବା ଜଲ୍ଦି। ଦେଖ, ଭାତ ହେଇସାରିଲାନ। ଆଉ ମୁଇଁ ଏବେ କରୁଛେ ଚକେଲ, ଦେଖିପାରୁଥିବ। ମୋର୍ ମା ଦୁଇ ପଟ ଖାଇବା ଆଉ ସୁଇଟି ଆଉ ମୁଇଁ ଦୁଇ ଦୁଇ ପଟ ଖାଇବୁ। ଏବେ ଥୁଇ ନେମି, କାଲି ସକାଳେ ଫେର୍ କରବାର ଅଛି। ଦେଖ, ଖଟା ଫେର୍ ଅଛି ବୋଲେ ଖଟା ତ ଦିଦି।
ଚାରି ଥର, ଚାର ପାଞ୍ଚ ଥର ନା ଖାନା ନା ଚଲେ।
ଧୁମ୍ ଖାଏସି, ଲେକିନ୍ କାଁ କରବ, ଇନକେ ଆସିକି ଟିକେ କମ୍ କରି ଯା ଖାଇବାରଟା। କଲେଜ ଫଲେଜ ଯାଉଛେ, ସେନୁ ଖାଲି ଘରେ ଥିଲି, 2 ଦିନ 3 ଦିନ ଥରେ କଲେଜ ଯାଉଥିଲି। ଆଉ ମୋର୍ ମା ଏନ ଉଠଲା, ମୋ ନାନୀକେ ଫୋନ୍ କଲା, କଥାବାର୍ତ୍ତା ଲାଗଲି, ଆଉ ଫେର୍ ଶୋଇଛି। ଆଉ ମୋର୍ ମାମା ଉଠିକିନା ତାଙ୍କର ବେଗ୍ ପତର ପ୍ୟାକିଂ କରିକିନା ରଡ଼ା ଦେଇଛନ୍, କାଲି କାଲିକା ପଲାବେ ନା। ବାହାର ପୁରା ଅନ୍ଧାର ଅନ୍ଧାର ହେଲାନ ଟିକେ ଟିକେ। ଦେଖ, ହେଲାନ, ଏଟା ବୋଲୁଛେ।
ଦେଖ, ମୁଦି ଦେଖ କେନ୍ତା ଦିଶୁଛେ।
ମୁଦି ଦେଖ ଘିନଲା, ମୁଇଁ ବି ଗୋଟେ ଘିନଲି କେଛ ବାଲା।
ମତେ କେଚ ବାଲା ଭଲ ଲାଗୁଥିଲା।
ଦେଖ, କେଛ ବାଲା ଘିନଲି ମୁଇଁ ବି ଗୋଟେ।
ଦାଦା ମନା କଲା ଯେ ମୁଇଁ ଏଇଟା ଘିନଲି।
ଗୋଟେ ହେଇଗଲା। ତ ଦୁଇ ନମ୍ବରଟା ଟିକେ ଖଣ ହେଇଗଲା। ଏଇଟା ମୋର୍ ମାକେ ଦୁଇ ପଟ ଦିନ ବି ପଟେ ହେଲା, ଏଇଟା ଆର୍ ପଟେ କରୁଛେ। ଆଉ ସୁଇଟି ନ ଚାଖୁଛି, କେନ୍ତା ଲାଗୁଛି କହ?
ଭଲ ଲାଗୁଛି।
ତ ସାଙ୍ଗେ ଦେଖ, ଦୁଇ ପଟ କଲି, ମୋର୍ ମାକେ ଚାହା ଦେଇନେଲି, ଗରମ ଗରମ ଚାହା ଆଉ ଚକେଲ ଯୋଡ଼ି ଦେଇନେଲି, ଖାଉଛି ଦେଖ। ଆଉ ସୁଇଟିକେ ବି ସସ୍ ଦେଇଦେଲି, ଖାଉଛି। ଖାଇ ଏ କଲର ଖା। ଦେଖ ତ ସେମାନେ, ମୁଇଁ ଫେର୍ ମୋରଟା ବାହାର କରି ସାରିଲିନ, ଦୁଇ ଦୁଇ ପଟ ଦୁଇ ଦୁଇ ପଟ ଖାଇଲୁ। ଆଉ ଅଧା ଥୁଇ ନେଇଯାଏ, କାଲି ସକାଳେ କରିମି। ତ ରନ୍ଧାବଢ଼ା ସରିଲା, ନାସ୍ତା ବି ସରିଲା। ଦେଖ, ଏନା ସୁଇଟି ଖାଉଛି, ଏନା ମୋର୍ ମା ଖାଉଛି, ମୁଇଁ ଫେର୍ ଏମିତି ଆନ୍ ଖାଇମି। 8:10, ଏନା ସୁଇଟି ଖାଉଛି ଦେଖ, ଆରାମସେ ଥଣ୍ଡା ଥଣ୍ଡା ତୁ ବାହାରେ ଗଧୁଛି ବୋଲିକିନା ଆଲୁ ଖଟା ଆଉ ଭାତ ଗୋଟେ ତୁ ଦିଏ ବାଲା ସବୁ। ଏନା ମୋର୍ ମା ଶୋଇଛି, ଦେଖିପାରୁଥିବ। ଆଉ ଏନ ମୋର୍ ମାମା ଖାଉଛନ୍, ଏନ ଚାଟି ବେର ଖାଉଛେ। ଖାଇଯିବୁ କହିନେ କା ଦିଆହେନି। ଗଣେଶ ପୂଜା ଆମର ତଲିପଡ଼ା ଯିବା ଡେକୋରେସନ୍ କରି। ଆମର ମାମା ବି କାଲକା ପଲାବେ, ଫେର୍ ଏକଲା ହେଇଯିବୁ ମୁଇଁ ଆଉ ମୋର୍ ମା। ନାଇଁ ନାଇଁ, ମୋର୍ ବାପା କାଲ୍ ଆସିବେ, କାଲକା ମୋର୍ ବାପା ଆସିବେ ବେଲୁ ବେଲିଆ। ଏଇଟା ମୁଇଁ ଆଉ ମୋର୍ ମା ଖାଇମୁ। ମୋର୍ ମା ତ ଆଲୁ ନା ଖାଏ, ଆଲୁ ମୁଇଁ ଖାଇମି। ଆଉ ଖଟା ଅଛି। ତ ଏକ ଛୋଟିଆ ବ୍ଲଗ୍ ସାଙ୍ଗମାନେ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆମେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.